ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡକୁ। ଆଜି ଆମେ ଆଲୋଚନା କରିବା ସରଳରେଖାର ବିଭିନ୍ନ ଅଂଶ ସମ୍ପର୍କରେ, ଯେଉଁଥିରେ ରହୁଛି ରଶ୍ମି ଆଉ ରେଖାଖଣ୍ଡ। ଆମେ ରଶ୍ମିକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ସରଳରେଖା ଅଙ୍କନ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ପ୍ରଥମେ ସରଳ ରେଖାଟିଏ ଅଙ୍କନ କରିଦେଉଛି। ତେବେ ସରଳରେଖା ଉପରେ ତିନୋଟି ବିନ୍ଦୁ ଏ, ବି ଆଉ ସି ମୁଁ ନେଇଯାଉଛି। ତେବେ ବର୍ତ୍ତମାନ ବି ଠାରୁ ବାମକୁ ଥିବା ସରଳ ରେଖାର ଅଂଶଟିକୁ ମୁଁ ଲିଭେଇ ଦେଉଛି। ତେବେ ଚିତ୍ରଟି ଲିଭେଇ ସାରିଲା ପରେ କ'ଣ ହେବ? ଚିତ୍ରଟି ଆମର ଏମିତି ହେବ, ବି ଆଉ ସି। ତେବେ ଏଇଟି ହେଉଛି ସରଳ ରେଖାର ଗୋଟିଏ ଅଂଶ, ଯାହା ଆମେ ରଶ୍ମି କହିଥାଉ। ତେବେ ରଶ୍ମି ଆମେ ଆକୁ ସାଙ୍କେତିକ ଭାବରେ କେମିତି ଲେଖିବୁ? BC ରଶ୍ମି। ତେବେ ଏଇଟି ହେଉଛି ରଶ୍ମିର ସଂକେତ। ତେବେ ଆମେ ଆକୁ BC ରଶ୍ମି ବୋଲି ଏମିତି ଲେଖିଥାଉ। ତେବେ ବିରୁ ରଶ୍ମିଟି ଆରମ୍ଭ ହେଉଥିବାରୁ ବିକୁ ଆମେ ବି ବିନ୍ଦୁକୁ BC ରଶ୍ମିର ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବୋଲି ଆମେ କହିଥାଉ। ତେବେ ଯଦି ଆମେ BC ଏମିତି ବି ପଟକୁ ତୀର ଚିହ୍ନଟି ଦେଉ, ତେବେ ଏଇଟି ଭୁଲ ଭାବରେ ଆମର ଲେଖିବାଟା ହେଇଯିବ। ତେବେ କ'ଣ ପାଇଁ ହେବ ନା, ବି ବିନ୍ଦୁରୁ ସି ବିନ୍ଦୁ ଦିଗରେ ତୀର ଚିହ୍ନଟି ଅଛି, ସେଥିପାଇଁ BCକୁ ସାଙ୍କେତିକ ଭାବରେ ଲେଖିଲା ବେଳକୁ BC ରଶ୍ମିକୁ ଆମେ ସି ବିନ୍ଦୁ ପଟକୁ ତୀର ଚିହ୍ନଟି ଦେବା। ତେବେ ଏଇଟି ହେଉଛି ଆମର BC ରଶ୍ମି। ତେବେ ବର୍ତ୍ତମାନ ଦେଖିବା ଗୋଟିଏ ବିନ୍ଦୁକୁ ସାଧାରଣ ବିନ୍ଦୁ ଭାବରେ ନେଇକି କେତୋଟି ରଶ୍ମି ଅଙ୍କନ ହୋଇପାରୁଛି। ମନେକର ଗୋଟିଏ ବିନ୍ଦୁ ମୁଁ ନେଉଛି ଓ, ଓକୁ ଆରମ୍ଭ ବିନ୍ଦୁ ଭାବରେ ନେଇକି କେତୋଟି ରଶ୍ମି ହେଇପାରୁଛି ଆମେ ବର୍ତ୍ତମାନ ଦେଖିବା। ତେବେ ଏମିତି ଭାବରେ ଆମର ଅସଂଖ୍ୟ ରଶ୍ମି ଅଙ୍କନ ହୋଇପାରିବ। ଗୋଟିଏ ସାଧାରଣ ବିନ୍ଦୁକୁ ନେଇକି ଆମର ଅସଂଖ୍ୟ ରଶ୍ମି ଅଙ୍କନ ହୋଇପାରିବ। ତେବେ ବର୍ତ୍ତମାନ ଦେଖିବା ରେଖାଖଣ୍ଡ କ'ଣ। ତେବେ ରେଖାଖଣ୍ଡକୁ ବୁଝିବା ପାଇଁ ଆମକୁ ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରିବାକୁ ପଡ଼ିବ, ଯେହେତୁ ତାହା ସରଳ ରେଖାର ଗୋଟିଏ ଅଂଶ। ତେବେ ମୁଁ ପ୍ରଥମେ ସରଳ ରେଖାଟି ଅଙ୍କନ କରିଦେଉଛି। ତେବେ ଆ ଉପରେ ମୁଁ ନାମକରଣ ମଧ୍ୟ କରିଦେଉଛି AB ସରଳରେଖା ଭାବରେ। ତେବେ ଏହି ସରଳ ରେଖାର ଏ ବିନ୍ଦୁ ଠାରୁ ବାମକୁ ଥିବା ଅଂଶଟିକୁ ମୁଁ ଲିଭେଇ ଦେଉଛି। ତେବେ କ'ଣ ହେବ ଚିତ୍ରଟି? ଚିତ୍ରଟି ଏମିତି ହେବ, AB। ବର୍ତ୍ତମାନ ଏଇ ଚିତ୍ରର ବି ବିନ୍ଦୁ ଠାରୁ ଡାହାଣକୁ ଥିବା ତୀର ଚିହ୍ନ ଅଂଶଟିକୁ ମଧ୍ୟ ମୁଁ ଲିଭେଇ ଦେଉଛି। ତେବେ ଚିତ୍ରଟି କେମିତି ହେବ? ତେବେ ଚିତ୍ରଟି ଏମିତି ହେବ, AB। ତେବେ ଏଇଟି ହେଉଛି ଆମର AB ରେଖାଖଣ୍ଡ। ଆକୁ ଆମେ ସାଙ୍କେତିକ ଭାବରେ କେମିତି ଲେଖିବା? AB ରେଖାଖଣ୍ଡ। ତେବେ ଏ ବିନ୍ଦୁ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ AB ର ଦୈର୍ଘ୍ୟ ବୋଲି କହିଥାଉ, ଦୈର୍ଘ୍ୟ ବୋଲି ଆମେ କହିଥାଉ। ତେବେ ଏ ଥିଲା ରେଖାଖଣ୍ଡ। ତେବେ ଗୋଟିଏ ବିନ୍ଦୁକୁ ସାଧାରଣ ବିନ୍ଦୁ ଭାବରେ ନେଇକି କେତୋଟି ରେଖାଖଣ୍ଡ ଅଙ୍କନ ହୋଇପାରିବ ଆମେ ବର୍ତ୍ତମାନ ଦେଖିବା। ତେବେ ଗୋଟିଏ ବିନ୍ଦୁକୁ ସାଧାରଣ ବିନ୍ଦୁ ଭାବରେ ନେଇକି କେତୋଟି ରେଖାଖଣ୍ଡ ଅଙ୍କନ ହୋଇପାରୁଛି ଆମେ ଦେଖିବା। ତେବେ ଏମିତି ଭାବରେ ଅସଂଖ୍ୟ ରେଖାଖଣ୍ଡ ଆମର ଅଙ୍କନ ହୋଇପାରିବ ଗୋଟିଏ ବିନ୍ଦୁକୁ ସାଧାରଣ ବିନ୍ଦୁ ଭାବରେ ନେଇକି। ତେବେ ବର୍ତ୍ତମାନ ଆମେ ଦେଖିବା ସରଳ ରେଖା ଉପରେ ତିନୋଟି ବିନ୍ଦୁ ଯଦି ରୁହନ୍ତି ତେବେ ତାକୁ କେମିତି ଲେଖାଯିବ। ତେବେ ଗୋଟିଏ ସରଳ ରେଖା ଉପରେ ତିନୋଟି ବିନ୍ଦୁ ମନେକର ଏ, ବି ଆଉ ସି ରହିଛନ୍ତି। ତେବେ ଏ ବିନ୍ଦୁ ଆଉ ସି ବିନ୍ଦୁ ମଧ୍ୟରେ ବି ବିନ୍ଦୁ ଅଛି। ତେବେ ଏ ଆଉ ସି ବିନ୍ଦୁ ମଧ୍ୟରେ ବି ବିନ୍ଦୁକୁ ଅଛି ବୋଲି ଆମେ ସାଙ୍କେତିକ ଭାବରେ କେମିତି ଲେଖିବା ବର୍ତ୍ତମାନ ଦେଖିବା। ତେବେ A-B-C ଆମେ ଏମିତି ଭାବରେ ଲେଖିଥାଉ। ଏମିତି ଲେଖାଥିଲେ ଆମେ ବୁଝିବା କ'ଣ, ଏ ବିନ୍ଦୁ ଆଉ ସି ବିନ୍ଦୁ ମଧ୍ୟରେ ବି ଅଛି। ଯଦି ଏକ ସରଳ ରେଖା ଉପରେ ବା ଏକ ସିଧାରେ ତିନୋଟି ବିନ୍ଦୁ ଥାନ୍ତି, ତେବେ ମଝି ବିନ୍ଦୁଟିକୁ ଦର୍ଶାଇବା ପାଇଁ ଆମେ ସାଙ୍କେତିକ ଭାବରେ ଏମିତି ଲେଖିଥାଉ। ତେବେ ଏ ଥିଲା ଆମର ଆଲୋଚନା ରଶ୍ମି ଆଉ ରେଖାଖଣ୍ଡ, ଯାହା ସରଳ ରେଖାର ବିଭିନ୍ନ ଅଂଶ। ତେବେ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଧନ୍ୟବାଦ।